ରାଜନଗର ସମ୍ମୁଖ ତଥା ଅର୍ବାନ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ବିଶ୍ଵ ପରିବେଶ ଦିବସ 2019। ମୁଖ୍ୟ ଅତିଥିମାନେ ଜଗନ୍ନାଥଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥିମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ବନଖଣ୍ଡ ଅଧିକାରୀ ବିବେକ କୁମାର, ସିସିଡିର ଜଗନ୍ନାଥ ରାଜୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମହେନ୍ଦ୍ରଗିରିର ରକ୍ଷକ ଲକ୍ଷ୍ମୀ ବାବା ପ୍ରମୁଖ ମଞ୍ଚସ୍ଥ ହୋଇ ନିଜ ନିଜର ଅଭିଭାଷଣରେ ପରିବେଶ ତଥା ପ୍ରଦୂଷଣର କିପରି ନିୟନ୍ତ୍ରିତ ଓ ସ୍ୱଚ୍ଛତା ଆସିପାରିବ କହିଥିଲେ।
ଆଜି 5 ତାରିଖରେ ଆମେ ବିଶ୍ଵ ପରିବେଶ ଦିବସ ସେଲିବ୍ରେଟ କରିବା ପାଇଁ ଡିଷ୍ଟ୍ରିକ୍ଟ କୋର୍ଟରେ କିଛି ପ୍ଲାଣ୍ଟେସନ କରିଥିଲେ। ମର୍ଣ୍ଣିଂରେ ପୁଲିସ ରେଞ୍ଜରେ, ପୁଲିସ ଅଫିସରେ, ଏସପି ଅଫିସରେ ବି କିଛି ପ୍ଲାଣ୍ଟେସନ କରିଥିଲେ। ଏବେ ଏଠି ଏକ ଆୱେରନେସ୍ ପ୍ରୋଗ୍ରାମ ଥିଲା। मुख्य उद्देश्य तो ओवरऑल प्लांटेशन और ये जो एनवायरनमेंट है उसका प्रोटेक्शन है। आज का थीम था एयर पोल्यूशन और क्लाइमेट चेंज की वजह से भी काफ़ी, जैसे साइक्लोन वगैरह से we recently had Fani और उससे पहले तितली जो हुआ है उससे भी काफ़ी डैमेज हुआ है। तो and poorest of the poor people are most affected, तो उन लोगों को आउटरीच करना is the main aim of today's events that we are having। तो उन लोगों को थोड़ा सचेत करना, एनवायरनमेंट से उनको क्या क्या लाभ होता है वो लाभ उन तक पहुंचे और साथ साथ ये फ्रूट स्पीसीज जो हैं, आंवला, बहेड़ा, हरिड़ा, आम, ये सब स्पीसीज उन लोगों को पहुंचाना was the main aim of today's festival।
ବିଶ୍ଵ ପରିବେଶ ଦିବସ ଆଜିର ଯେମିତି ଥିମ୍ ହେଲା ବିଟ୍ ଏୟାର ପଲ୍ୟୁସନ। ତ ଆମେ ଦେଖୁଛେ କି ଯଦି ଆମେ ଏନଭାୟରନମେଣ୍ଟକୁ ପ୍ରୋଟେକ୍ସନ ନ ଦେବା, ତାହେଲେ ତାର ରେପରକସନ୍ସ ବହୁତ ଗୁଡ଼େ ହବ, ତାର ପ୍ରୋବ୍ଲେମ୍ସ ବହୁତ ଗୁଡ଼େ ହବ। ଏବେ ଆମେ ଦେଖୁଛେ ଗ୍ଲୋବାଲ ୱାର୍ମିଂ ଚାଲିଛି, ସବୁ ଜାଗାରେ ସବୁ ସହର ଉତ୍ତପ୍ତ ହେଇଗଲାଣି। ଚୁରୁରେ କିଛି ଦିନ ଆଗରୁ 53 ଡିଗ୍ରୀ ସେଲସିୟସ ଟେମ୍ପରେଚର ଚାଲିଥିଲା। ସାହାରା ଡେଜର୍ଟ, ସାହାରା ମରୁଭୂମିରେ ବରଫ ପଡ଼ିଲାଣି 2014ରେ। ଆମର ଆର୍ଟିକ ଆଇସ୍ ଗୁଡାକ ମେଲ୍ଟ କରିଗଲାଣି, ଯୋଉଥିପାଇଁ କି ବହୁତ ଗୁଡେ ଏନିମଲ୍ସ, ବହୁତ ଗୁଡେ ଜୀବଜନ୍ତୁ ଆଉ ଏକ୍ସଟିଙ୍କ୍ଟ ହେଇଗଲାଣି। ଯୋଉଟା ଆଗରୁ ଥିଲେ ସେମାନଙ୍କୁ ଆମେ ଏବେ ଜୁରେ ଦେଖୁଛେ। ଆଗରୁ ସେମାନେ ଫ୍ରିଲି ମୁଭ୍ କରୁଥିଲେ। ଏବେ ଦେଖନ୍ତୁ, ଛୋଟ ଛୋଟ ଜିନିଷ ଏମିତି ଘର ଚଟିଆ ହଉ, ଆଜିକାଲି ଆଉ ଦିଶୁନାହାନ୍ତି। ଆଗରୁ ଚଟିଆ, କାଉ କେତେ ଆମେ ସକାଳେ ଉଠୁ ଉଠୁ ଶୁଣୁ, ତାଙ୍କ ରାବ ଶୁଣୁ। ଏବେ ଆଉ ସେଟା ବହୁତ ବିରଳ ହେଇଗଲାଣି। ତ ଯଦି ଆମେ ଏନଭାୟରନମେଣ୍ଟ ନ ପ୍ରୋଟେକ୍ଟ କରିବା, ତ ତାର ପ୍ରୋବ୍ଲେମ ବହୁତ ଗୁଡେ ହବ। ଡେଫିନେଟଲି ଆନିମଲ୍ସ ଉପରେ ଇମ୍ପାକ୍ଟ ପଡିବ। ଆର୍ଟିକ ସର୍କଲରେ ବରଫରେ ଯୋଉ ଜୀବଜନ୍ତୁ ମାନେ ରହନ୍ତି, ତାଙ୍କ ପାଇଁ ଖାଦ୍ୟ ରହୁନି ଆଜିକାଲି, କାହିଁକି ସେମାନେ ବରଫ ଗୁଡାକ ମେଲ୍ଟ ହେଇଗଲାଣି। ବହୁତ ଗୁଡେ ଦ୍ୱୀପ ଏବେ ପାଣିର ଘେରରେ। ସେମାନେ ଯଦି ଟିକେ ପାଣି ସ୍ତର ବଢିବ, ବରଫ ଯଦି ମେଲ୍ଟ ହେଇଗଲା, ସେ ଦ୍ୱୀପ ଗୁଡାକ ଆଉ ଆମ ମ୍ୟାପରେ ରହିବେନି।
ଏହି କାର୍ଯ୍ୟକ୍ରମରେ ବହୁ ଲୋକଙ୍କୁ ମାଗଣାରେ ବିଭିନ୍ନ ଗଛର ଚାରା ବାଣ୍ଟିଥିଲେ ବନ ବିଭାଗ ଏବଂ ସଚେତନତା ବାର୍ତ୍ତା ପାଇଁ ସବୁଜ ରଥକୁ ଡିଏଫ୍ଓ ବିବେକ କୁମାର ଓ ଏସ୍ପି ସାରା ଶର୍ମା ସବୁଜ ପତାକା ଦେଖାଇ ନଗର ପରିକ୍ରମା ପାଇଁ ଅନୁମତି ଦେଇଥିଲେ। ଏହି ନଗର ପରିକ୍ରମା ପାଇଁ ବହୁ ପରିବେଶ ପ୍ରେମୀ ବିଭିନ୍ନ ସ୍ଲୋଗାନ ଦେଇ ବୃକ୍ଷ ତଥା ଗଛ ଲଗାଇ ତାହାର ସୁରକ୍ଷା ନେବା ପାଇଁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଉପସ୍ଥିତ ରହିଥିବା ବେଳେ ବନ ବିଭାଗ କର୍ମୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।